ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଆମେ କିଛି ମାନସିକ ଥିଲା ଆମର, ତେଣୁକରି ଆମେ ବାରୁଆ ମଙ୍ଗଳା ଆସିଛୁ। ଗୋଡ଼ା ଛକରୁ 2 କିଲୋମିଟର ଭିତରକୁ ଗଲେ ବାରୁଆ ଗାଁ ପଡ଼ିବ। ହେଇଠି ମା ମଙ୍ଗଳାଙ୍କ ମନ୍ଦିର। ମନ୍ଦିର ବହୁତ ପୁରୁଣା ମନ୍ଦିର ଆଉ ପ୍ରତ୍ୟକ୍ଷ ଦେବୀ, ଡାକିଲେ ଓ କରନ୍ତି। ମୋତେ ତ ବହୁତ ଶାନ୍ତି ଲାଗେ ତାଙ୍କ ପାଖକୁ ଆସିଲେ, କାହିଁକିନା ଆମର ଯାହାର ବି ଛୋଟ ଛୁଆଙ୍କର ଆଗେ ବାଳ ପଡ଼େ, ମାଆଙ୍କ ପାଖରେ ହିଁ ଆମର ଆସି ତାଙ୍କର ବାଳ ପଡ଼େ। ମୋ ପୁଅର ବି ପଡ଼ିଥିଲା, ତେଣୁକରି ଆମର କିଛି ମାନସିକ ଥିଲାରୁ ଆମେ ଆସିଥିଲୁ। ମୁଁ, ଇଏ, ବୋଉ, ମୋ ଭଣଜା, ମୋ ଝିଅ, ଆମେ, ମୋ ପୁଅ, ଆମେ ସବୁ ମାଆଙ୍କ ପାଖକୁ ଆସିଥିଲୁ। ମୋ ପୁଅ ଭିଡ଼ିଓ କରୁଛି ବୋଲି କେଉଁଟା କ୍ଲିଅର୍ ବି ଭଲରେ ଆଣିନି। ଛୋଟ ଛୁଆ ଧରିପାରିନି ଭଲକିରି, କାରଣ ମୁଁ ସେପଟେ ପୂଜାରେ ରହିଥିଲି, ତେଣୁକରି ମୁଁ ବି କରିପାରିଲିନି ବାଗେଇକିରି। ଆଉ ଏଠି ମଙ୍ଗଳା ଆଉ ବିମଳା ତିନି ଦୁଇ ମା ପୂଜା ପାଆନ୍ତି। ଆଉ ଜଣେ ଠାକୁର ଅଛନ୍ତି, ମୁଁ ଜାଣିନି ସେ କିଏ, କିନ୍ତୁ ବୁଝିନି ବି ସେ କିଏ। ବହୁତ ପୁରୁଣା, ବହୁତ ବର୍ଷ ହେଲାଣି ମୁଁ ଯାଇନି, 2, 3, 4 ବର୍ଷ ହେଲାଣି। ତଥାପି ଆମେ ଏବେ ଯିବାର ଅଛି। ଯଦି ଯାଏ ମୁଁ ପୁରା ମନ୍ଦିରର ଚାରିପାର୍ଶ୍ୱ, ଏବେ ତ ବହୁତ ମନ୍ଦିର ହେଇଗଲାଣି ଲୋକ କୁହନ୍ତି। ସଂକ୍ରାନ୍ତି ସଂକ୍ରାନ୍ତି ମା ଆସନ୍ତି ବି ଜଣଙ୍କ ଦେହରେ କୁହନ୍ତି ଏଠି। ଆଉ ବହୁତ ଭଲ ଯାତ୍ରା ବି ହୁଏ ସେଠି ସଂକ୍ରାନ୍ତି, ଭୋଜି ଭାତ ହୁଏ ବହୁତ ସଂକ୍ରାନ୍ତି ସେଠି। ବହୁଆଡ଼ୁ ବହୁତ ବହୁତ ଲୋକ ଆସନ୍ତି, ଭଜନ କୀର୍ତ୍ତନ। ଆଉ ଆପଣମାନେ ଚାହିଁଲେ ବି ଯିଏ ଏଠି ମାନସିକ ଥାଏ ତାଙ୍କର ବଳି ଫଳି ପକାଇବାର ବି ଥାଏ, ବହୁତ ଇଏ ଥାଏ। କିନ୍ତୁ ବହୁତ ଶାନ୍ତି ଲାଗେ ଯଦି ଆପଣ ଏଠି ବସି ପଡ଼ି। ଦିନ 12ଟାରୁ ମାଆଙ୍କ ପୂଜା ଆରମ୍ଭ ହେବ, ସେ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଯିଏ ସକାଳୁ ଯିବ ସେ ବସି ରହିବ, କାହିଁକିନା ଦିନ 12ଟା ନହେଲା ପର୍ଯ୍ୟନ୍ତ ମାଆଙ୍କ ପୂଜା ଆରମ୍ଭ ହୁଏନି। ମଧ୍ୟାହ୍ନ ବେଳେ ହିଁ ମାଆଙ୍କ ପୂଜା ଆରମ୍ଭ ହୁଏ। ଆଉ ଏତେ ସୁନ୍ଦର ଭଜନ କୀର୍ତ୍ତନ ଏଠି କରାଯାଏ, ଆପଣଙ୍କ ଆଖିରୁ ଅଶ୍ରୁ ହିଁ ଅଟୋମେଟିକ୍ ବାହାରି ଆସିବ ସେ ମାଆଙ୍କୁ ଦେଖିଲେ। ମୁଁ ତ କହୁ କହୁ ମୋ ଆଖିରୁ ଲୁହ ବାହାରି ପଡ଼େ। ମୋତେ ବହୁତ ଆତ୍ମା ଶାନ୍ତି ଲାଗେ ମାଆଙ୍କ ପାଖକୁ ଗଲେ। ମୁଁ ଜାଣିନି କାହିଁକି, କିନ୍ତୁ ବହୁତ ଆତ୍ମା ଶାନ୍ତି ଲାଗେ ମାଆଙ୍କୁ ମୋତେ ଦେଖିଲେ, ନିଜ ଇଏ ଲେଖା ଲାଗେ, ବହୁତ ମୋତେ ଶାନ୍ତି ଲାଗେ ଏଠି। ବହୁଆଡ଼ୁ ବହୁତ ଲୋକ ଆସନ୍ତି, ଏତେ ଲୋକ ଆସନ୍ତି ଆପଣ ଇମାଜିନ୍ କରିବେନି, ବାହାରେ ବି ଜାଗା ଧରିବେନି, ଏତେ ଲୋକ ଆସନ୍ତି। ବହୁତ ଭକ୍ତିରେ ବହୁତ ଲୋକ ଆସନ୍ତି। କିଛି ଲୋକ ତ ବସିଥିବେ, ଆପଣ ଚାହିଁଥିବେ ତାଙ୍କ ଆଖିରୁ ଅଟୋମେଟିକ୍ ଲୁହ, ଖାଲି ମା ମା ହେଉଥିବେ, ତାଙ୍କ ଆଖିରୁ ଲୁହ ବାହାରୁଥିବ। ମାଆକୁ କିଛି ଦୁଃଖ କହିବା ଦରକାର ନାହିଁ, କାହିଁକି ନା ମା ଛୁଆର ମନ ପଢ଼ିପାରେ, ଆଖି ପଢ଼ିପାରେ। ଆପଣ ତ ମାଆକୁ ଦେଖୁ ଦେଖୁ ଆପଣ ଆଖିରୁ ଏମିତି ଲୁହ ବାହାରିଯିବ ଯେ ସେ ଲୁହ ହିଁ ମାଆକୁ ଦୁଃଖ ଜଣେଇଦେବ। ପାଟି ଖୋଲିବାକୁ ପଡ଼ିବନି ମା ପାଖକୁ। ମା ଆପେ ଆପେ ସବୁ ତା ଛୁଆର ଲୁହ ଦେଖିକି ମା ଜାଣିଦେବ ମୋ ଛୁଆର ଦୁଃଖ କ'ଣ, ଆଉ ଦୁଃଖ ବି ମା ତାର ହରିନେବ। ଏତେ ମାନେ ଆପଣ ଯାଆନ୍ତୁ ଥରେ ଦେଖନ୍ତୁ, କହିବେ କହୁଛି ବୋଲି ଆପଣଙ୍କ ଆତ୍ମା ସତରେ ଶାନ୍ତି ହେଇଯିବ, ମନ ବି ବହୁତ ପବିତ୍ର ହେଇଯିବ।
ଆସିଲେ ଭାରି ଅସୁବିଧା ହେଇଯିବ। ହଉଛି ଏଇଟା କାଇଁ ହଉଛି? ଭଲ ପଡ଼େ, ସବୁ ଆସୁଥିବେ ସବୁ ଠାକୁର ବାସ୍।
ମୋର ମା ପାଖରେ କିଛି ମାନସିକ ଥିବାରୁ ମୋତେ ଜଣେ କହିଥିଲେ ଯେ ସୁନାର ଟିକିଲି ମାଆଙ୍କୁ ଚଢ଼ାଅ, ଚଢ଼େଇଲେ ନିହାତି ତୁମ ଦେହ ପା ଭଲ ରହିବ। ତେଣୁକରି ମୋ ମନରେ ଆସିଲା, ତେଣୁକରି ମୁଁ ସୁନାର ଟିକିଲି ମାଆଙ୍କ ଲାଗି ନେଇକି ଯାଇଥିଲି। ଏଇଠି ନନାଙ୍କୁ, ଦେହୁରୀ ନନାଙ୍କୁ ମୁଁ ସୁନାର ଟିକିଲି ଦେଇଥିଲି। ନନା ଏଠି ମାଆଙ୍କ ମଥାରେ ଲଗେଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ ନନା କେମିତି ମାଆଙ୍କ ମଥାରେ ଦେଉଛନ୍ତି ନେଇକି ସୁନାର ଟିକିଲି। ଆଉ ଆପଣମାନେ ନିହାତି ଥରେ ଆସନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ବୁଲିକି ଯାଆନ୍ତୁ, କହିବେ ସତରେ କହୁଥିଲେ, ସତରେ ବହୁତ ଶାନ୍ତି ଲାଗିବ। ଭୋଗ ରାଗ ପଣା ପୁଣି ସବୁ ଦିଆହେବ, ତାପରେ ଆପଣ ସେଠୁ ବାହାରିକି ଆସିବେ। ବହୁତ ଆମେ ତ ବାହାରୁ ବାହାରୁ 3ଟା 3:30 ହେଇଗଲା, ତଥାପି ମୋତେ ମନ ହେଉନଥାଏ ମା ଘରୁ ଆସିବା ପାଇଁ। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ମା ମଙ୍ଗଳା।